ଆଜି ଏଠି ପଡ଼ି ରହିଥା।
ଏଇଠି?
ହଁ, ଆଜି ରାତିରେ ଏପଟକୁ କେହି ଆସିବେ ବୋଲି ମନେ ହେଉନି। ସକାଳେ ଯେତେବେଳେ ଶ୍ୟାମାଙ୍କର ଚେତା ଫେରିବ, ସେତେବେଳକୁ କାଳ କୋଠରୀରେ ନିଖିଲ ଅଚେତ। ଏଠାକାର ସେବାୟତମାନଙ୍କୁ ମୁଁ ଟଙ୍କା ଦେଇ ରଖିଛି। ମା ବା ଘରର ଲୋକ କେହି ଆସିଲେ ସେ କହିବେ ଯେ ଶ୍ୟାମା ଏଠି ବସି ନିଶା ଖାଉଥିଲେ। ଗାଁର ଝିଅ ତ ନିଶା ଜିନିଷ ଖାଇବାର ଅଭ୍ୟାସ ରହିଛି, ସେ ସବୁ ଖାଇ ଅଚେତ ହେଇ ପଡ଼ି ରହିଛନ୍ତି। ବାସ୍, ତାପରେ ହିଁ ହବ ଅସଲ ଖେଳ, ଯେବେ ସମସ୍ତଙ୍କ ସାମ୍ନାରେ ମା ଶ୍ୟାମାକୁ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବେ। ସରି ଶ୍ୟାମା, ଚୌଧୁରୀ ଘରେ ନିଖିଲଙ୍କର ସ୍ତ୍ରୀ ହିସାବରେ ଆଉ ଯେ ତମେ ରହିପାରିବନି ଶ୍ୟାମା। ଚାଲ।
କଣ ହେଲା ଶ୍ୟାମା, ଚୁପ୍ ହେଇଗଲ କାହିଁକି? ତମେ ତ କହିଲ ଯେ ତମେ ମତେ ଗୀତାର ଶ୍ଲୋକ ଶୁଣେଇବ, ଶୁଣାଅ ନା। ମୁଁ ଶୁଣୁଛି ଶ୍ୟାମା, ଶୁଣାଅ। ଶ୍ୟାମା, କଣ ହେଲା, ତମେ କିଛି କହୁନ କାହିଁକି? ଶ୍ୟାମା, ଶ୍ୟାମା,
ମା, ମା, ଚାରିଆଡ ଅନ୍ଧାର ହେଇଛି, ମତେ ବହୁତ ଡର ଲାଗୁଛି।
ଶ୍ୟାମା, ଶ୍ୟାମା, ତମେ କଥା କହୁନ କାହିଁକି? ପ୍ଲିଜ ପ୍ଲିଜ, ତମର ଯାହା ଇଚ୍ଛା ହଉଛି ତମେ କୁହ, କିନ୍ତୁ କଥା ହୁଅ ତମେ। ଏଇଭଳି ଭାବେ ଚୁପ୍ ରୁହନି, ମତେ ପୁଣି କଷ୍ଟ ହଉଛି ଶ୍ୟାମା। ଏହି ନିଶବ୍ଦ ଅନ୍ଧାର ବହୁତ ଭୟଙ୍କର। ଶ୍ୟାମା, ଶ୍ୟାମା, କୁଆଡେ ଗଲ ତମେ? ଶ୍ୟାମା, ପ୍ଲିଜ ପ୍ଲିଜ, ଚୁପ୍ ହେଇକି ରୁହନି, କଥା କୁହ ତମେ। ଶ୍ୟାମା, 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 କୋଉଠି ତମେ? ଶ୍ୟାମା, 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 ତମେ ଚୁପ୍ ହେଇଗଲ କାହିଁକି? ଶ୍ୟାମା, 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 ତମେ କଥା କୁହ। ଶ୍ୟାମା, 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 ପ୍ଲିଜ କିଛି କଥା କୁହ, ଏଭଳି ଚୁପ୍ ରୁହନି। ମତେ ପୁଣି ଡର ଲାଗୁଛି ଶ୍ୟାମା, ମତେ ପୁଣି ଡର ଲାଗିଲାଣି ଶ୍ୟାମା। ପ୍ଲିଜ ପ୍ଲିଜ, ତମେ କିଛି କୁହ, ତମେ ଚୁପ୍ ରୁହନି।
ଆରେ ବାପରେ ବାପ, ଏତେ ନିଦ କାହିଁକି ତମକୁ ହଉଛି ବୃନ୍ଦାବନ ଭାଇ? ମୁଁ କେତେବେଳୁ ବେଲ ଦଉଛି, ତମକୁ କିଛି ଜଣା ଅଛି?
ସେ କଥା କଣ କି ମଝିଆ ବୋଉ ମା।
କଣ ହେଇଛି କିଛି କହିବା ଦରକାର ନାହିଁ, ଯାଅ ଏବେ ଯାଇକି ଶୋଇପଡ଼ିବ ଯାଅ।
ହଉ, ଆଚ୍ଛା, ଠିକ ଅଛି।
ଦିଶା, ଚାଲ let's slip. ମୁଁ ଟିକେ ଶୋଇ ବି ଯାଉଛି, ତୁ ବି ଯାଇ ଶୋ। ତାପରେ ନିଦରୁ ଉଠି ତୋ ଶାଶୁଙ୍କୁ ଯାହା କହିବା କଥା କହିବୁ, ସେତେବେଳେ ଯାହା ହବା କଥା ହବ। ଏବେ ଦି ଜଣ ରେଷ୍ଟ ନବା, ଚାଲ।
ଶୁଣ ନା, କଷ୍ଟ କରି ଯେତେବେଳେ ଏତେ ରାତି ଯାଇ ଚେଇଁ ପାରିଲେ, ଆଉ ଟିକେ ତୁ ଚେଇଁ ପାରିବୁନି ତିତଲି? ଏବେ ହିଁ ଯାଇ ଯଦି ମାଙ୍କ ରୁମକୁ ଯାଇ ମାଙ୍କ କାନରେ ଏ କଥାଟା ପକେଇ ଦିଆଯାଏ ଯେ ଶ୍ୟାମାକୁ ଯୋଗାଯୋଗ କରାଯାଇ ପାରୁନି, ତେଣୁ ନିଖିଲଙ୍କର ଯେ କଣ ଅବସ୍ଥା, ନିଖିଲ ସେଠି ସେଫ୍ ଅଛନ୍ତି କି ନାହିଁ, ନା କିଛି ବିପଦ ହେଲା, କିଛି ବି ଜଣା ପଡୁନି। ମାଙ୍କର ରିଆକ୍ସନଟା କଣ ହବ ଟିକେ ଭାବି ପାରୁଛୁ?
ସୁଜାତା, ଟିକେ ପରେ ଭୋର ହବ, ତମେ ଟିକେ ବିଶ୍ରାମ ନେଇଯାଅ। ଦେଖିବ ଶ୍ୟାମା ନିଖିଲ ଠିକରେ ଫେରିଆସିବେ। ଯଦି କିଛି ଖରାପ ହେଇଥାନ୍ତା ଶ୍ୟାମା ଅନ୍ତତଃ ଥରେ ଫୋନ କରିଥାନ୍ତା।
ହଁ, ଏଇ ସମୟରେ ପୁଣି କିଏ ଆସିଲା ରେ ବାବା? ହଁ,
ମା,
କଣ ହେଇଛି? ତମେମାନେ ଏଇ ସମୟରେ ଏଠି?
ଆକ୍ଚୁଆଲି ୟା ସାଙ୍ଗ ଏବେ ଠିକ୍ ଅଛି, ତା ହଜବେଣ୍ଡ ବି ଫେରି ଆସିଛନ୍ତି, ତେଣୁ ଆମେ ଫେରି ଆସିଥିଲୁ ଟିକେ ଆଗରୁ। କିନ୍ତୁ ଏବେ ନିଶ୍ଚିନ୍ତ ହେଇକି ଶୋଇପାରୁନୁ। ମା, ନିଖିଲ ଆଉ ଶ୍ୟାମାଙ୍କର କିଛି ଖବର ପାଇଲେ ଆପଣମାନେ?
ନା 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 ମଝିଆ ବୋହୂ, କୌଣସି ଖବର ଫବର ତ ଏପର୍ଯ୍ୟନ୍ତ ପାଇନୁ।
ଇଏ କ'ଣ ମା, କୌଣସି ଖବର ହିଁ ପାଇନାହାନ୍ତି ନିଖିଲଙ୍କର ଏବେ ଯାଏଁ? କି କଥା କହିଲୁ ତିତଲି ତୁ ଦେଖି। ମୁଁ ଶ୍ୟାମାକୁ ଫୋନ କରିଥିଲି ଜାଣିଛନ୍ତି ମା, ନିଖିଲଙ୍କ ପାଖରେ ତ ଫୋନ ନାହିଁ। ଶ୍ୟାମା କେଜାଣି କୋଉଥିରେ ବ୍ୟସ୍ତ, ଫୋନଟା ହିଁ ରିସିଭ୍ କଲେନି। ମୁଁ ତ ଭାବିଥିଲି ଆସି ଶୋଇପଡ଼ିବି, କିନ୍ତୁ ଟେନସନରେ ଟେନସନରେ ମୁଁ ଶୋଇ ବି ପାରିଲିନି। ଆଚ୍ଛା କୁହନ୍ତୁ ତ, ଟିକେ ବୁଦ୍ଧି ଅଛି ଝିଅଟାର? ଥରେ କଲ୍ ବ୍ୟାକ୍ ବି କରିବେନି ଦେଖିକି? ସେ ଜାଣିଛନ୍ତି ଆମେ ଘରେ ସମସ୍ତେ ଚିନ୍ତା କରିବୁ। କୁହନ୍ତୁ ତ ମା, ନିଖିଲ ଅନ୍ଧାରକୁ ଏତେ ଭୟ କରନ୍ତି, ଗୋଟେ ସେକେଣ୍ଡ ବି ଅନ୍ଧାରକୁ ସହ୍ୟ କରିପାରନ୍ତିନି। ରାତି ସାରା ପିଲାଟା ଏକା ଏକା ଅନ୍ଧାର ଘର ଭିତରେ ରହିବେ। ଶ୍ୟାମା ପାଖରେ ତ ଫୋନ ଅଛି, ଟିକେ ଖବର ଦେଇ ପାରିନଥାନ୍ତେ? କଣ ହବ କୁହନ୍ତୁ ତ ମା, ମତେ ତ ଭୀଷଣ ଟେନସନ ହଉଛି, କୌଣସି ଦୁର୍ଘଟଣା ଆଉ ଘଟିଯାଇନି ତ?
ଦେଖିଲ ତ, ଦେଖିଲ ତମ ସାନ ବୋହୂର କାମ, କିଭଳି ଦାୟିତ୍ୱହୀନ ଝିଅ। ମୁଁ ସେତେବେଳୁ ବାରମ୍ବାର କରି କହିଥିଲି ମଝିଆ ବୋହୂ, ତାର କୌଣସି ଦାୟିତ୍ୱ ଜ୍ଞାନ ନାହିଁ। ମୋ ନିଖିଲର ନିଶ୍ଚୟ କିଛି ଅସୁବିଧା ହେଇଛି, ନିଶ୍ଚୟ କିଛି ବିପଦ ଘଟିଛି, ଆଉ ଶ୍ୟାମା ଜମା ଏକୁଟିଆ ସମ୍ଭାଳି ପାରୁନି। ମୁଁ କଣ କରିବି? ନା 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 ନା, ମୁଁ ଗୋଟେ ବି ମୁହୂର୍ତ୍ତ ଏ ଘରେ ରହିବିନି, କେବେ ହେଲେ ରହିବିନି। ମୁଁ ମନ୍ଦିରକୁ ଯିବି, ମୁଁ ଏବେ ମନ୍ଦିରକୁ ଯିବି। ଘୁଞ୍ଚ ଘୁଞ୍ଚିଲ।
ଆରେ ସୁଜାତା, ସୁଜାତା ଶୁଣ ସୁଜାତା। ଆଚ୍ଛା ମଝିଆ ବୋଉମା, ତମେ ହଠାତ୍ ଆସି ଏଭଳି ଭାବେ ତମ ମାକୁ ଏ କଥା ଗୁଡ଼ା କହିବାକୁ ଗଲ କାହିଁକି? ତମେ ଜାଣିନ ସେ ସବୁ ବିଷୟରେ ଏମିତି ଟେନସନ ନିଏ? ଏ କଥା ଗୁଡ଼ା ତ ତମେ ମତେ ଅଲଗା ଭାବରେ କହିପାରିଥାନ୍ତ।
ବାବା, ମୁଁ ତ ଏବେ ଜମିବ ଅସଲ ଖେଳ।
ଶ୍ୟାମା, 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 ଏ ଶ୍ୟାମା, ଶ୍ୟାମା, କଣ ହେଲା? କଣ ଉତ୍ତର ଦଉନି? ସେ କୁଆଡେ ଗଲା?
ଆରେ ଏଇ ଆଖପାଖରେ କୋଉଠି ଥିବ, ଏତେ ବଡ଼ ମନ୍ଦିର, ତମ ଡାକ ଶୁଣିପାରୁନଥିବ।
କଣ ଇଆଡୁ ସିଆଡୁ ଗପୁଛ? ଶ୍ୟାମା କଣ ଏଠିକି ବୁଲିବାକୁ ଆସିଛି ନା କଣ ଯେ ଆଖପାଖରେ ବୁଲାବୁଲି କରୁଥିବ? ସେ ତ ସାମ୍ନାରେ ରହିବା କଥା।
ହଁ ଠିକ କଥା ତ ମା, ଶ୍ୟାମାର ତ କାଳକୋଠରୀ ସାମ୍ନାରେ ହିଁ ବସି ରହିବାର କଥା ଥିଲା ମା। ଆଉ ବାବା, ନିଖିଲ ପୁଣି କୋଉଠି?
ହଁ, ଠିକ କଥା ତ। ମୁଁ ନିଖିଲ, ନିଖିଲ, ହଇଓ, କାଳ କୋଠରୀ କୋଉଠି? ମତେ ଏବେ ନେଇ ଚାଲ।
ସେଇଆ ତ, କାଳକୋଠରୀ ପୁଣି କୋଉଠି?
ଆରେ ରୁହ ରୁହ, ମୁଁ ଜାଣିଛି ନା କଣ କାଳ କୋଠରୀ କୋଉଠି। ଏତେ ବଡ଼ ମନ୍ଦିରରେ ଏଇ ତ, ଏଇଟା କୋଉ କବାଟ? ମନେ ହେଉଛି ତ କବାଟଟା ଭିତର ପଟୁ ବନ୍ଦ ଅଛି।
ହଁ ବାବା, ଘର ତ ଆମେ ଏଇ ଗୋଟେ ହିଁ ଦେଖୁଛେ, ଏଇଟା ଆଉ କାଳକୋଠରୀ ନୁହେଁ ତ? ଥରେ ଯାଇ ଦେଖିବା।
ହଁ, କାଳ କୋଠରୀ, ମୁଁ ଯିବି। ନିଖିଲ ବାବା, ତୁ କଣ ଭିତରେ ଅଛୁ? ନିଖିଲ, କବାଟ ଖୋଲ, ମୁଁ ତତେ ନେଇଯିବାକୁ ଆସିଛି ଘରକୁ। ଏଇ ଦେଖ ନା, ଉତ୍ତର ଦଉନି।
ନିଖିଲ, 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 ତୁ ଭିତରେ ଅଛୁ?
ନିଖିଲ, ନିଖିଲ
କିଏ ଭିତରେ ଅଛ ପ୍ଲିଜ କବାଟ ଖୋଲ।
ବାବା,
ନା ନା, ମତେ ଲାଗୁଛି କବାଟଟା ଭାଙ୍ଗିବାକୁ ହବ।
ତମର ଯାହା ଇଚ୍ଛା କର, ମୋ ପୁଅକୁ ଫେରେଇ ଦିଅ ମତେ।
ହଁ, ତମେ ଏପଟେ ଆସ ଆସ ଆସ। ନିଖିଲ,
ନା ପୁଅଟା, ମୋ ଧନଟା ନିଖିଲ, କେମିତି ଅଛୁ ତୁ ନିଖିଲ ବାବା? ଠିକ ଅଛୁ ତ? ତୋରି ଚିନ୍ତାରେ ମୋର ରାତି ସାରା କାଲି କେମିତି ଯେ କଟିଛି ନିଖିଲ। ନିଖିଲ ବାବା, ଥରେ ଟିକେ ଚାହାଁ ମୋ ଆଡକୁ। ଏ ମା, ତୁ ଏମିତି ଭାବେ କାହିଁକି ଚାହିଁ ରହିଛୁ? ମତେ ଏମିତି ବଲ ବଲ କରି କାହିଁକି ଚାହିଁଛୁ? ନିଖିଲ, କିଛି କହ। ନିଖିଲ, ମୋ ଧନଟା ପରା, କିଛି କହ। ଏଭଳି ଭାବେ ଚାହିଁ ରହିଛୁ କାହିଁକି? ତୁ ଠିକ ଅଛୁ ତ ନିଖିଲ?
ମୁଁ ଠିକ ଅଛି ମା,
ଠିକ ଅଛୁ ତୁ? ତାହେଲେ କବାଟ କାହିଁକି ଖୋଲିଲୁନି? କାହିଁକି ଖୋଲିଲୁନି କବାଟ? ଏତେ ଜୋରେ ସମସ୍ତେ ତତେ ଡାକୁଥିଲେ, କାହିଁକି ଉଠିକି କବାଟ ଖୋଲିଲୁନି କହ? କାହିଁକି? ତୁ କଣ ଜାଣିନୁ ତୋ ମାର କେତେ ଚିନ୍ତା ହଉଥିବ? କାହିଁକି କବାଟ ଖୋଲିଲୁନି କହ ବାବା?
ବହୁତ କ୍ଳାନ୍ତ ଲାଗୁଛି।
କ୍ଳାନ୍ତ ଲାଗୁଛି? କ୍ଳାନ୍ତ ଲାଗୁଛି ବୋଲି ତୁ କବାଟ ଖୋଲିବୁନି? ତୁ ଜାଣିଛୁ ସେପଟେ ଆମେ ଏତେ ସବୁ କେତେ ଚିନ୍ତାରେ ଥିଲୁ। ତୋର ମାକୁ ତୁ ଜାଣିନୁ ତୋ ମାର କଣ ହୁଏ ତୋର କିଛି ହେଲେ? ନା ନା ନା, ତୁ ମିଛ କଥା କହୁଛୁ ନା? ମୁଁ ଚିନ୍ତା କରିବି ବୋଲି ତୁ ମିଛ କହୁଛୁ ନା? ମୁଁ ଜାଣିଛି ତୋର ଦେହ ଖରାପ ଲାଗୁଛି। ତୋ ଦେହ ଖରାପ ଲାଗୁଛି ନା? ତୋର କଣ ହଉଛି କହ? ବହୁତ ଦେହ ଖରାପ ଲାଗୁଛି। ହଁ,
କହିଲି ତ ମା, ମୁଁ ଠିକ ଅଛି, ମୋର କିଛି ବି ହେଇନି।
ତୁ ଠିକ ଅଛୁ? ମତେ ବିଶ୍ୱାସ କରିବାକୁ କହୁଛୁ ତୁ ଠିକ ଅଛୁ? ତୁ ଏ ଅନ୍ଧାର ଘରେ କାଳ କୋଠରୀ ଭିତରେ ରାତି ସାରା ଏକା ଏକା ତୁ ଠିକ ରହିପାରିବୁ? କେମିତି ତୁ ଠିକ ରହିପାରିବୁ?
ଯେମିତି ବି ହଉ ପାରିଛି ତ, ନିଜ ଆଖିରେ ତ ଦେଖିପାରୁଛୁ ସୁଜାତା।
କିନ୍ତୁ ନିଖିଲ, ତମର ଆଖି ମୁହଁ କେମିତି ଶୁଖିଲା ଶୁଖିଲା ଦେଖାଯାଉଛି। ବାବା, ନିଖିଲ କେମିତି ଟିକେ ବେଶୀ ଶାନ୍ତ ଜଣା ପଡୁନାହାନ୍ତି। ଆଚ୍ଛା ମା, କିଛି ମେଣ୍ଟାଲ ପ୍ରୋବ୍ଲେମ ହେଇଯାଇନି ତ ନିଖିଲଙ୍କର?
ନାଇଁ ମଝିଆ ଭାଉଜ, ମୁଁ ସୁସ୍ଥ ଆଉ ପୁରା ହୋସରେ ଅଛି। କୌଣସି ମେଣ୍ଟାଲ ପ୍ରୋବ୍ଲେମ ହେଇନି ମୋର। ବ୍ରେନ୍ ବି ଠିକ କାମ କରୁଛି। ପ୍ଲିଜ ଏଇସବୁ କଥା କହି ମାଙ୍କୁ ଆଉ ଭୟ ଦେଖାଅନି, ପ୍ଲିଜ।
କି କଣ ଏଇଟା କେମିତି ସମ୍ଭବ ହେଲା? ନିଖିଲ ଏବେ ବି ସୁସ୍ଥ କେମିତି ଅଛନ୍ତି? ଏତେ କିଛି କଲା ପରେ ବି ମୁଁ ପୁଣି ଫେଲ୍ ହେଇଗଲି।
ମୁଁ ଏକଦମ ଠିକ ଅଛି, ସୁସ୍ଥ ଅଛି। ଆଉ ଏଇ ସବୁ କିଛି ସମ୍ଭବ ହେଇଛି ଶ୍ୟାମାଙ୍କ ପାଇଁ। ଆଜି ଶ୍ୟାମାଙ୍କ ପାଇଁ ମୁଁ ଅନ୍ଧାରର ଭୟକୁ ଜୟ କରିପାରିଛି ମା।
ହଁ, କିନ୍ତୁ ଶ୍ୟାମା କୋଉଠି ନିଖିଲ? ତାର ତ ଏଇଠି ଥିବା କଥା ଥିଲା।
କଥା ତ ଥିଲା, ସେ ଏଇଠି ବି ଥିଲେ। ମୋର ମନେ ହେଉଛି ସେ କ୍ଳାନ୍ତ ହେଇ ଶୋଇପଡ଼ିଛନ୍ତି। ମୁଁ ଯେମିତି ଭୟ ନ ପାଇବି ସେଥିପାଇଁ କବାଟ ବନ୍ଦ କରିବା ପରେ କ୍ରମାଗତ ମୋ ସହିତ କଥା ହଉଥିଲେ ସେ। ନାନା ପ୍ରକାରର କାହାଣୀ ମୋତେ କହିଲେ। ଟିକେ ଟିକେ କରି ମୋ ଭୟ କଟି ବି ଯାଉଥିଲା। ତାପରେ ହଠାତ୍ କରି ସେ କହିବା ବନ୍ଦ କରିଦେଲେ। ମୁଁ ବହୁତ ଥର ଡାକିବାକୁ ଚେଷ୍ଟା କଲି, କିନ୍ତୁ ସେ ଆଉ କିଛି ଉତ୍ତର ଦେଲେନି।
ତାପରେ ବି ଏ ଅନ୍ଧାର ଭିତରେ ଏକା ଏକା ରହିପାରିଲୁ ନିଖିଲ? ସତ କହୁଛି, ମୁଁ ତ ବିଶ୍ୱାସ ବି କରିପାରୁନି ଏ କଥା। କେତେ ଭଲ ଯେ ଲାଗୁଛି ମତେ।
ଆମେ ତ ଶ୍ୟାମାକୁ ଫୋନରେ ନ ପାଇ ଦୌଡ଼ି ଆସିଲୁ, ଭାବିଲୁ ତୋର କିଛି ବିପଦ ହେଲା କି କ'ଣ।
ମୋର କୌଣସି ବିପଦ ହେଇନି ବାବା, ମୁଁ ବରଂ ଅନ୍ଧାରର ଭୟକୁ ଦୂରେଇ ଦେଇଛି। ଆଉ ଏଇଟା ସମ୍ଭବ ହେଇଛି କେବଳ ଓ କେବଳ ଶ୍ୟାମାଙ୍କ ପାଇଁ। ସିଏ ଯଦି ମୋ ପାଖେ ରହିନଥାନ୍ତେ, କ୍ରମାଗତ ମୋ ସହିତ କଥା ହେଇନଥାନ୍ତେ, ତାହେଲେ ହୁଏତ ମୁଁ ଜିତି ପାରିନଥାନ୍ତି ବାବା। ଯେତେ ସମୟ ସେ କଥା ହଉଥିଲେ ମୋର କୌଣସି ସମସ୍ୟା ହଉନଥିଲା। ତାପରେ ଯେମିତି ସେ କଥା କହିବା ବନ୍ଦ କରିଦେଲେ, ମୁଁ ବହୁତ ଡରି ଯାଇଥିଲି। ପୁଣି ସବୁ କଷ୍ଟ ମୋର ଫେରି ଆସୁଥିଲା। ମୁଁ ବୁଝିପାରୁନଥିଲି ଅନ୍ଧାର ସହିତ କେମିତି ମୁକାବିଲା କରିବି। କିନ୍ତୁ ତାପରେ ଶ୍ୟାମାଙ୍କ କଥା ଗୁଡ଼ା ମୋର ମନେ ପଡ଼ିଗଲା। ପୁଣି ମୋ ମନରେ ଦମ୍ଭ ଭରିଲା। ମୁଁ ଭାବିଲି ଆଉ ନୁହେଁ, ଏ ଅନ୍ଧାର ସହିତ ମତେ ଲଢ଼ିବାକୁ ହିଁ ହବ। କିଛି କିଛି ଲଢ଼େଇ ଏକା ହିଁ ଲଢ଼ିବାକୁ ହୁଏ, ନହେଲେ ଜିତି ହୁଏନି।
ଇଏ କି କଥା କହୁଥିଲା ଶ୍ୟାମା ତତେ?
କହୁଥିଲେ, ଶ୍ୟାମା, ଶ୍ୟାମା ତମେ କୋଉଠି? ଶ୍ୟାମା ଚୁପ୍ ନହଇ ମତେ ଉତ୍ତର ଦିଅ। ଶ୍ୟାମା, ଶ୍ୟାମା ମତେ ବହୁତ ଡର ଲାଗୁଛି, ତମେ ଚୁପ୍ ରହନି, ଉତ୍ତର ଦିଅ ପ୍ଲିଜ।
ଏଇ ଅନ୍ଧାର ଆପଣଙ୍କର କୌଣସି କ୍ଷତି କରିପାରିବନି ସାନ ବାବୁ। ଯେପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ଅଛି, ମୋ କୃଷ୍ଣ ଆପଣଙ୍କ ସହିତ ଅଛନ୍ତି। ଏଇ ଅନ୍ଧାର ଆପଣଙ୍କର କିଛି ବି କରିପାରିବନି।
ଏ ଅନ୍ଧାର, ଏ ଅନ୍ଧାର ସହିତ ମତେ ବଞ୍ଚିବାକୁ ହବ। ଏ ଲଢ଼େଇ ମତେ ଜିତିବାକୁ ହବ। ନିଜ ସହିତ ନିଜ ପ୍ରମିସକୁ ରଖିବାକୁ ହବ। ଶ୍ୟାମାଙ୍କୁ କରିଥିବା ପ୍ରମିସ ରଖିବାକୁ ହବ। ମୁଁ ଜିତିବି, ଜିତିବି, ମୁଁ ଜିତିବି। ମତେ ଜିତିବାକୁ ହବ, ଜିତିବାକୁ ହିଁ ହବ।
କାଳିୟ ନାଗକୁ ଦମନ କରିବା ପାଇଁ କୃଷ୍ଣ ଝାମ୍ପ ଦେଲେ ଯମୁନା ଜଳକୁ। କାଳିୟ ନାଗ କୃଷ୍ଣଙ୍କୁ ଏକାବେଳକେ ଜାବୁଡ଼ି ଧରିଲା। ଠିକ୍ ଯେମିତି ଭୟ ଆମର ସମ୍ପୂର୍ଣ୍ଣ ସତ୍ତାକୁ ଜାବୁଡ଼ି ଧରେ। ସେତେବେଳେ କୃଷ୍ଣ କଣ କଲେ? ନିଜର ଆକାର ବଡ଼ କରିବାକୁ ଆରମ୍ଭ କଲେ। ଏତେ ବଡ଼ ହେଇଗଲେ ଯେ କାଳିୟ ନାଗର ସାଧ୍ୟ ରହିଲାନି ତାଙ୍କୁ ଜାବୁଡ଼ି ଧରି ରଖିବାକୁ। ଛୋଟବେଳରୁ ହିଁ କୃଷ୍ଣ କୌଣସି ନିୟମ ମାନୁନଥିଲେ, ଆଉ ସେଇ ବେପରୁଆ ସ୍ୱଭାବ ହିଁ ତାଙ୍କୁ ସାହସୀ କରିପାରିଥିଲା। ସବୁ ଭୟ ତାଙ୍କ ପାଖରୁ ଦୂରେଇ ଯାଉଥିଲା। ଜୀବନର ସମସ୍ତ ଭୟକୁ ଜୟ କରିବାର ଶିକ୍ଷା ତ ସେ ହିଁ ଦିଅନ୍ତି।
ଯାହାଙ୍କ